ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଦେଖିବା ବହୁତ ବଡ଼ 10ଟି ବଡ଼ ଖବର ଯାହାକି ଅପଡ଼େଟ୍ ରହିଛି। ଦେଖନ୍ତୁ, ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ଜୁନ୍ 30 ତାରିଖରେ ଅନଲକ୍ 1 ଶେଷ ହୋଇଯାଇଥିବା ବେଳେ ଜୁଲାଇ 1ରୁ ଆରମ୍ଭ ହେଲା ଅନଲକ୍ 2। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଗାଇଡ଼ଲାଇନ୍ ବା ମାର୍ଗଦର୍ଶନ ଜାରି କରାଯାଇଛି। ଏଥିରେ ସବୁ ବଡ଼ ଦିଗଟି ହେଉଛି, କଣ୍ଟେନମେଣ୍ଟ ଜୋନ୍ରେ ବା ଅବରୋଧ ଅଞ୍ଚଳରେ ପୂର୍ବ ଭଳି ଲକଡାଉନ୍ କଟକଣା ଜାରି ରହିବ। କେବଳ ଅତି ଆବଶ୍ୟକ ସେବାକୁ ଅନୁମତି ମିଳିବ। ତେବେ ଏହି ଅଞ୍ଚଳକୁ ଗମନାଗମନକୁ ବାରଣ କରାଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ରାତି କର୍ଫ୍ୟୁ ସମୟ ବଦଳାଇ ଯାଇଛି କେନ୍ଦ୍ର ସରକାର। ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ରାତି ଜନତା କର୍ଫ୍ୟୁ ରହିବ। ଏହି ସମୟରେ କେବଳ ଜରୁରୀ ସେବା ଓ ମାଲ ପରିବହନ ଅନୁମତି ମିଳିବ। ତେବେ ସମ୍ପୂର୍ଣ୍ଣ ରାଜ୍ୟ ସରକାର ନିଜ ଅଞ୍ଚଳ ପାଇଁ ନିର୍ଦ୍ଦେଶନାମା ଜାରି କରିବେ। ଅବରୋଧ ଅଞ୍ଚଳରେ ଲକଡାଉନ ବଳବତ୍ତର ରହିବ। ଏହାଛଡ଼ା ଦେଶରେ ସମସ୍ତ ଅଞ୍ଚଳରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟରକୁ ଜୁଲାଇ 31 ବନ୍ଦ ରହିବ। ଅନଲାଇନ୍ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ତେବେ ଜୁଲାଇ 15 ତାରିଖ ପରେ କେନ୍ଦ୍ର ଓ ରାଜ୍ୟ ସରକାର ଅଧୀନରେ ଥିବା ତାଲିମ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ମିଳିବ। ସେଥିପାଇଁ SPO ଜାରି କରିବେ ସରକାର। ଏଥିରେ ଥିବା ବାର, ଅଡେଟ୍ ଆଦି ବନ୍ଦ ରହିବ। ସମାଜ ଉତ୍ସବ, ମାଧ୍ୟମିକ, ଧାର୍ମିକ, ରାଜନୈତିକ ସମାବେଶ, ସାଂସ୍କୃତିକ ଓ ଶିକ୍ଷା ସମାବେଶ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକ୍ରମ ଆଦି ପୂର୍ବ ଭଳି ବନ୍ଦ ରହିବ। ପୂର୍ବ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଏସବୁ ବନ୍ଦ ରହିବ। ସେହିପରି ବିବାହ ଉତ୍ସବରେ 50 ଜଣ ଓ ଅନ୍ତିମ ସଂସ୍କାରରେ 20 ଜଣ ସାମିଲ ହୋଇପାରିବେ। ତାପରେ ଦେଖିବା, 2ରେ ଅଛି, ଭାରତରେ ବ୍ୟାନ୍ ହେଲା ଚାଇନା ଆପ୍ ଟିକଟକ୍। ଟିକଟକ୍ ସମେତ 59ଟି ଆପ୍କୁ ବ୍ୟାନ୍ କଲା ଭାରତ ସରକାର। ଭାରତ ସରକାର ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍କୁ ନିଷିଦ୍ଧ କରିଛନ୍ତି। ଟିକଟକ୍ ସମେତ ମୋଟ 59ଟି ଚାଇନିଜ୍ ଆପ୍କୁ ଭାରତ ନିଷେଧ କରିଛି। ଏସବୁ ଆପ୍କୁ ନେଇ ଗୁଇନ୍ଦା ବାହିନୀ ସତର୍କ ଜାରି କରିବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ସନ୍ଦିଗ୍ଧ ଚୀନ ଆପ୍ ମଧ୍ୟରେ ରହିଛି TikTok, Zoom, SHAREit, UC Browser, Xender, Web, UC News, Cloud Factory, Helo, News God, Camus Clan, Clean Master, Wonder Cinema, Sweet Selfie, Beauty Live, MI Video Call, WeTeam Love Hard, Vigo Video, Virat, Beauty Plus, Kwai, Romi, Shein, Photobonder, App Browser, Viva Video. ଏହିପରି ଆପଣଙ୍କର ରହିଛି 59ଟି ଆପ୍। ଚୀନ ମୋବାଇଲ ଆପ୍ ଗୁଡ଼ିକ ବ୍ୟକ୍ତିଗତ ତଥା ଚୋରାଉଥିବା ନେଇ ଗତ ସପ୍ତାହରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କ ଜାରି କରିଛି। ଏହି ଆପ୍ ନିରାପତ୍ତା ନୁହନ୍ତି, ବ୍ୟବହାରିକ ବ୍ୟକ୍ତିଗତ ତଥା ଚୋରାଇ ନେଉଥିବା ଅଭିଯୋଗ ହେଇଛି। ତାପରେ ଆସିଲେ ଯେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବା ଚାଲିଥିବା ବେଳେ ଆସନ୍ତା ଜୁଲାଇ ମାସରେ କରୋନା ମୁକାବିଲା ନେଇ 9ଟି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହ ଆଲୋଚନା ପରେ ରାଜ୍ୟବାସୀ 9ଟି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, 1ରେ ଗ୍ରାମାଞ୍ଚଳରେ କୋଭିଡ କେୟାର କମିଟି ଗଠନ କରାଯିବ। 2ରେ ପଞ୍ଚାୟତ ଓ ଟିଏମ୍ସିରେ କୋଭିଡ କେୟାର ହୋମ୍ ବ୍ୟବସ୍ଥା ରହିବ। 3ରେ କରୋନା ଯୋଦ୍ଧାଙ୍କ 5ରେ ସରକାର କାର୍ଯ୍ୟକାଳକୁ କରୋନାଠାରୁ ଦୂରେଇ ରଖିବାକୁ ପଦକ୍ଷେପ। 6ରେ ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତ୍ୱ ନ ରଖିଲେ ଜିରୋ ଟଲରାନ୍ସ। 7ରେ ଘରୋଇ ହସ୍ପିଟାଲ ଗୁଡ଼ିକ ସତର୍କତାମୂଳକ ପଦକ୍ଷେପ ନେବା। 8ରେ ହଟସ୍ପଟ ଅଞ୍ଚଳକୁ ଜିଲ୍ଲାପାଳମାନେ ସମୟ ଦେବା। 9ରେ ସରକାରଙ୍କ ସବୁ ବିଭାଗ କରୋନା ଯୁଦ୍ଧରେ ସକ୍ରିୟ ରହିବେ। ତାପରେ ଆସିଲା ଖବର, ଥଣ୍ଡା ଓ ସର୍ଦ୍ଦି ଥିଲେ ଥଣ୍ଡା ଔଷଧ, କାଶ ହେଉଥିଲେ କାଶ ସିରାପ, ଜ୍ୱର ହେଉଥିଲେ ପାରାସିଟାମଲ ଦିଆଯାଇଥିଲା। ଯେଉଁ ଆକ୍ରାନ୍ତ ଥଣ୍ଡା ଅଧିକ ସ୍ଥଳ ବିଶେଷ ସେମାନଙ୍କୁ ଦିଆଯାଇଥିଲା ଅକ୍ସିଜେନ୍ ସ୍ତରରେ ଜମିଥିବା ଅକ୍ସିଜେନ୍ ଦିଆଯାଇଥିଲା। ସେହିପରି ଗୁରୁତର ରୋଗୀଙ୍କୁ ଆଇସିୟୁରେ ଆବଶ୍ୟକ ପଡ଼ିଲେ ଡେଲିଭରି କରାଯାଉଥିଲା। ତେବେ କିନ୍ତୁ କରୋନା ଚିକିତ୍ସା ପାଇଁ ଔଷଧ ଉପଲବ୍ଧ ହୋଇଛି। ରେମଡେସିଭିର, ଫାବିଫ୍ଲୁ ଆଉ ଡେକ୍ସାମେଥାସୋନ ଭଳି ଔଷଧ ଓଡ଼ିଶାକୁ ଆସିଛି। ତାପରେ ଆସିଲା କରୋନାର ବଡ଼ ଖବର, କଟକର କ୍ୟାନ୍ସର ହସ୍ପିଟାଲ ପୁଣି 6 ଜଣ ପଜିଟିଭ, 4 ଜଣ ରୋଗୀକୁ ସମେତ 2 ଆକ୍ରାନ୍ତ ଯୋଦ୍ଧା କରୋନା ଆକ୍ରାନ୍ତ। କଟକର ସ୍ଥାନୀୟ କ୍ୟାନ୍ସର ହସ୍ପିଟାଲ ପୁଣି 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ 4 ଜଣ ରୋଗୀ ଥିଲାବେଳେ ଅନ୍ୟ 2 ଜଣ ହେଉଛନ୍ତି ଅଟୋ ଷ୍ଟାଣ୍ଡର ଆଉ ଆହାର କେନ୍ଦ୍ରର କର୍ମଚାରୀ ବୋଲି ଜଣାପଡ଼ିଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟ ଅଧିକାରୀ ସଚିବ ସତ୍ୟବ୍ରତ ଛୋଟରାୟ ଏହି ସୂଚନା ଦେଇଛନ୍ତି। ତେବେ କ୍ୟାନ୍ସର ହସ୍ପିଟାଲରେ ଏପର୍ଯ୍ୟନ୍ତ 5 ଜଣ ରୋଗୀ ପଜିଟିଭ୍ ଚିହ୍ନଟ ଥିଲାବେଳେ ମୋଟ ଆକ୍ରାନ୍ତ 9 ଜଣ ପହଞ୍ଚିଛନ୍ତି। ତାପରେ ଖୁବ୍ ଶୀଘ୍ର ଭାରତକୁ ମିଳିବ ରାଫେଲ ବିମାନ। ଜୁଲାଇ ଶେଷ ସୁଦ୍ଧା 4ଟି 6ଟି ରାଫେଲ ଯୋଗାଇବ ଫ୍ରାନ୍ସ। 2016ରେ 36ଟି ରାଫେଲ ପାଇଁ 60,000 କୋଟି ଟଙ୍କାର ହୋଇଛି ଚୁକ୍ତି। ଲଦାଖ ଭାରତ ଚୀନ ସୀମାରେ ଚାଲିଥିବା ବିବାଦ ମଧ୍ୟରେ ଏକ ଖୁସି ଖବର ଆସିଛି, ଯାହାକି ଖୁବ୍ ଶୀଘ୍ର ଭାରତକୁ ମିଳିବ ରାଫେଲ ଯୁଦ୍ଧ ବିମାନ। ଜୁଲାଇ ଶେଷ ସୁଦ୍ଧା ଫ୍ରାନ୍ସରୁ ଭାରତକୁ 4ରୁ 6ଟି ରାଫେଲ ମିଳିବ ବିମାନ। 2016ରେ 36,000 ରାଫେଲ ବିମାନ ପାଇଁ ଫ୍ରାନ୍ସ ସହିତ 59,000 କୋଟିର ଚୁକ୍ତି ହୋଇଛି ଏବଂ ଖୁବ୍ ଶୀଘ୍ର ଏହି ରାଫେଲ ଯୁଦ୍ଧ ବିମାନ ଭାରତକୁ ଯୋଗାଇ ଦେବା ପାଇଁ କହିଲେ ଭାରତ। ତାପରେ ଆସିଲା କରୋନାରୁ ସୁସ୍ଥ 203। ଓଡ଼ିଶାରେ ଖୁସି ଖବର, ଏକାଥରକେ ସୁସ୍ଥ ହେଲେ 203 ଆକ୍ରାନ୍ତ। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 4946କୁ ବୃଦ୍ଧି। ଧୀରେ ଧୀରେ ରାଜ୍ୟରେ ବଢ଼ୁଥିବା ସୁସ୍ଥ ସଂଖ୍ୟା, ଗୋଟିଏ ପଟେ ପଜିଟିଭ୍ ସଂଖ୍ୟା ବଢ଼ୁଥିବା ଯୋଗୁଁ ରାଜ୍ୟବାସୀ ଚିନ୍ତାରେ ପଡ଼ିଥିବା ଆଜି କରୋନାରୁ ଏକାଥରକେ ସୁସ୍ଥ ହୋଇଛନ୍ତି 203। ତାପରେ ଆସିଲା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି, ସତର୍କ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣଝଡ଼ ସହ କୁଆବର୍ଷା ହେବାର ସମ୍ଭାବନା ଅନୁମାନ ରହିଛି, ଭୁବନେଶ୍ୱର ଆଞ୍ଚଳିକ ସ୍ଥିତି ପାଣିପାଗ କାର୍ଯ୍ୟାଳୟ କହିଛି। ପାଣିପାଗ ବିଭାଗରୁ ଟ୍ୱିଟ୍ କରି ସତର୍କ ସୂଚନା ହୋଇଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ପୁରୀ ଜିଲ୍ଲାରେ ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ହେବାର ସମ୍ଭାବନା। ଅନ୍ୟପଟେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଭଳି ବଜ୍ରପାତ ବିପଦ ଅଛି। ତାପରେ ଆସିଲା ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ 25 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣ ସ୍ଥାନୀୟ ଲୋକ ହୋଇଥିବା ବେଳେ 2 ଜଣ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଞ୍ଚେଶ୍ୱରରୁ 5 ଜଣ, ସାମନ୍ତରାପୁରରୁ 2 ଜଣ, ଆଉ ଚକିଆଶିଆଳିରୁ 2 ଜଣ, ବାଲତୋଟା ସାହିରୁ ବସ୍ତିରୁ 4 ଜଣ, ଲକ୍ଷ୍ମୀବଜାର ବସ୍ତିରୁ ଜଣେ, ହଂସପାଳରୁ ଜଣେ, ଜନପଥ ବାଟ ନିକଟରୁ ଜଣେ, ବୃଦ୍ଧ ପାର୍କରୁ ନିକଟରୁ ଜଣେ, ସରକାରୀ ହସ୍ପିଟାଲ ଜଣେ କର୍ମଚାରୀ, ନୟାପୋଲ ଅଞ୍ଚଳରୁ ଜଣେ ଚିହ୍ନଟ ହୋଇଛନ୍ତି। ତେବେ ଏହି ଦିନ ଏକ